ପିଲାମାନେ ସୁପ୍ରଭାତ। ଆଉ କେମିତି ଅଛ? ଭଲ ଅଛ ତ? ହଉ, ଆଜି ଆମେ ସପ୍ତମ ଶ୍ରେଣୀର ଭାଷା ପଢ଼ିବା ଏବଂ ଏହାର ପ୍ରସଙ୍ଗଟି ହେଉଛି କଳା ମାଣିକ। ମୁଁ ତୁମମାନଙ୍କୁ ଏଇ କବିତା ଆରମ୍ଭ କରିବା ଆଗରୁ କିଛି କହିବି। ପିଲା, ତୁମେ ତ ମହାଭାରତ ସିରିଏଲ ଦେଖୁଛ। ବର୍ତ୍ତମାନ ଲକଡାଉନ ସମୟରେ ମହାଭାରତ ସିରିଏଲ ଚାଲିଥିଲା ଏବଂ ସେଥିରେ ଶ୍ରୀକୃଷ୍ଣଙ୍କର ବାଲଲୀଳା, ଗୋପ ଦାଣ୍ଡରେ ତାଙ୍କର ସଖାମାନଙ୍କ ସହିତ, ମା ଯଶୋଦାଙ୍କ ସହିତ ସେ ଯାହା ଯାହା ମାନେ କରିଥିଲେ, ସେସବୁ ତୁମେ ଟିକିନିକି ଭାବରେ ଦେଖିଛ ନିଶ୍ଚୟ। ହେଲେ ଆଜି ଆମେ ସେଇ ଶ୍ରୀକୃଷ୍ଣଙ୍କ ବିଷୟରେ ଗୋଟିଏ କବିତା ପଢ଼ିବା। ଏଇ କବିତାଟି ପଢ଼ିବା ଆଗରୁ ମୁଁ ତୁମମାନଙ୍କୁ ଗୋଟେ ଛୋଟ ଗୀତ ଗାଇକି ଶୁଣେଇବି, ତମେ ଶୁଣିବ। ପିଲେ, ଗୀତ ଶୁଣିବାକୁ ତୁମେ ଭଲ ପାଅ? ନିଶ୍ଚୟ ଭଲ ପାଅ ନା? ସମସ୍ତଙ୍କୁ ଗୀତ ଶୁଣିବାକୁ ଭଲ ଲାଗେ। ତେଣୁ ଶୁଣ। କଳା କଳେ ବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଗହନ କାନନ ବନରେ ଘୋର ବରଷା କାଳ, ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଘରେ ନ ରହନ୍ତି ଗଉଡ଼େ ବଡ଼ ଅଧମ ଜାତି, ଘେନି ବତ୍ସା ବୃନ୍ଦ ବାଳକେ ବନେ ବୁଲନ୍ତି ନୀତି। ପିଲେ, ଶୁଣିଲ ତ? ଗୀତଟି ଭଲ ଲାଗିଲା? ହଉ, ଏହା କାହା ବିଷୟରେ ଗୀତଟି ମୁଁ ଗାଇଲି କହିଲ? କୁହ। କଳା କଳେବର କହ୍ନାଇ। ଏଠି କହ୍ନାଇ ବୋଲି କହିଲି, କହ୍ନାଇ କାହାକୁ କହନ୍ତି? କହ୍ନାଇ କିଏ? ଶ୍ରୀକୃଷ୍ଣ, ନାଇଁ? ହଉ, ତେବେ ସେଇ ଶ୍ରୀକୃଷ୍ଣଙ୍କ ବିଷୟରେ ଆଜି ଆମର ସପ୍ତମ ଶ୍ରେଣୀର ତୁମର ବହିରେ ଥିବା କବିତାଟି ପଢ଼ିବା। କବିତାଟିର ନାଁ ହେଉଛି କଳା ମାଣିକରେ। ପିଲେ, ବର୍ତ୍ତମାନ ମନ ଦେଇକରି ଶୁଣିବା। କଳାମାଣିକରେ ପଢ଼ିବା ଆଗରୁ ପିଲେ, ଆମେ ଏ କଳାମାଣିକ କବିତାର କବିଙ୍କ ବିଷୟରେ କିଛି ଧାରଣା ପାଇବା। ଆମର କଳାମାଣିକ କବିତାର କବି ଦେଖ ପିଲେ, ଏଠି ଲେଖା ହେଇଛି ଅଭିମନ୍ୟୁ ସାମନ୍ତ ସିଂହାର। ଏ ଅଭିମନ୍ୟୁ ସାମନ୍ତ ସିଂହାର ହେଉଛନ୍ତି ରୀତି ଯୁଗର କବି। ଯୋଉ ରୀତି ଯୁଗ ଏଠି ଦେଖ ଲେଖା ହେଇଛି ରୀତି ଯୁଗର କବି। ଏ ରୀତି ଯୁଗର କବି ମାନଙ୍କ ଭିତରେ କବି ଥିଲେ, ଅନେକ କବି ଥିଲେ। ତାଙ୍କ ଭିତରେ ହେଲା କବି ସୂର୍ଯ୍ୟ ବଳଦେବ ରଥ, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏବଂ ଆମର ଦୀନକୃଷ୍ଣ ଦାସ, ଅଭିମନ୍ୟୁ ସାମନ୍ତ ସିଂହାର। ଏମାନେ ଥିଲେ ରୀତି ଯୁଗର କବି। ଏ ରୀତି ଯୁଗର କବି ସେମାନେ ଯେଉଁ କବିତା ଲେଖୁଥିଲେ, ତାଙ୍କ କବିତାରେ ଅନେକ ଛନ୍ଦ ଅଳଙ୍କାରରେ ପରିପୂର୍ଣ୍ଣ ଥିଲା, ସୁନ୍ଦର ଭାବରେ ଲେଖା ଥିଲା। ତେଣୁ ତାକୁ ଛନ୍ଦ ଯୁଗ ବା କାବ୍ୟ ଯୁଗ ବୋଲି ମଧ୍ୟ କୁହାଯାଏ। ଆମର ଅଭିମନ୍ୟୁ ସାମନ୍ତ ସିଂହାର ଯାଜପୁର ଜିଲ୍ଲାର ବାଲିଆ ଗାଁରେ ଜନ୍ମଗ୍ରହଣ କରିଥିଲେ। ଯାଜପୁର ଜିଲ୍ଲାର ବାଲିଆ ଗାଁରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ପିଲାଦିନରୁ ସେ ଗାଉଁଲି ଭାଷାରେ, ତାଙ୍କର ଗାଁ ମାନକେ ପିଲା ତୁମେ ଯେଉଁ କଥାବାର୍ତ୍ତା ହୁଅ, ସେମିତି ଗାଉଁଲି ଭାଷାରେ ସେ କବିତା ରଚନା କରୁଥିଲେ। 9 ବର୍ଷ ବୟସରୁ ତାଙ୍କ ଭିତରେ କବିତ୍ୱର ପରିପ୍ରକାଶ ଘଟିଥିଲା ଏବଂ ସେ 9 ବର୍ଷ ବୟସରୁ ବହୁତ ଛୋଟ ଛୋଟ ଗୀତ ଲେଖୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ବଡ଼ ହେଲେ, ତାଙ୍କର ଭାଷା ଜ୍ଞାନ ଆହୁରି ସୁନ୍ଦର ଉଦ୍ଭିଦ ମାନେ ଇଏ ହେଲା, ବଢ଼ିଲା ଏବଂ ସେ ମାନେ ବଡ଼ ବଡ଼ କାବ୍ୟ କବିତା ରଚନା କଲେ। ଏବଂ ତାଙ୍କର ସବୁ କାବ୍ୟ କବିତା ପିଲେ ରାଧାକୃଷ୍ଣଙ୍କର ଲୀଳାକୁ ଆଧାର କରି ସେ ଲେଖିଛନ୍ତି। ରାଧାକୃଷ୍ଣଙ୍କର କଥା, ତାଙ୍କର ଯୋଉ ସବୁ କିଛି ବାଲ୍ୟକାଳରୁ ଆରମ୍ଭ କରି ସବୁ କିଛିକୁ ସେ ତାଙ୍କ କବିତା ମାନଙ୍କରେ ବର୍ଣ୍ଣନା କରିଥିଲେ। ଏବଂ ଦେଖ ପିଲେ, ଏଠି ଲେଖା ହେଇଛି ତାଙ୍କର କବିତା ଗୁଡ଼ିକ ହେଲା ବିଦଗ୍ଧ ଚିନ୍ତାମଣି, ରସବତୀ ବତୀ ଆସୁନିକାର, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ ଏବଂ ବୋଲେ ହୁଁଟି। ଏଇଗୁଡ଼ାକ ହେଉଛି ତାଙ୍କର ପ୍ରସିଦ୍ଧ ରଚନାବଳୀ। ୟାକୁ ଛାଡ଼ିଦେଲେ ଆହୁରି ଅନେକ କବିତା ସେ ଲେଖିଛନ୍ତି, କିନ୍ତୁ ଏଇଗୁଡ଼ାକ ତାଙ୍କର ପ୍ରସିଦ୍ଧ ରଚନାବଳୀ। ହେଲେ ବର୍ତ୍ତମାନ ଆମେ ଏଇ ଯୋଉ କଳାମାଣିକରେ ପଢୁଛୁ, ଏଇ କଳାମାଣିକ କବିତାଟି ତାଙ୍କର ଏଇ ଆମର ବିଦଗ୍ଧ ଚିନ୍ତାମଣିର 67ତମ ଛାନ୍ଦ, ବିଦଗ୍ଧ ଚିନ୍ତାମଣିର 67ତମ ଛାନ୍ଦରୁ ଅଣାଯାଇଛି ଏବଂ ଏଥିରେ ଶ୍ରୀକୃଷ୍ଣଙ୍କ ବିଷୟରେ, ବାଲଲୀଳା ବିଷୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବୋଲେ ଏହା ହେଲା ଆମର କବି ପରିଚୟ। ତୁମେ ଦେଖୁଥିବ ପର୍ଦ୍ଦାରେ ଆମର ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଫଟୋଚିତ୍ର ଅଛି। ତେଣୁ ଆଉ କବିଙ୍କର ବିଷୟରେ ତୁମେ ବର୍ତ୍ତମାନ ଭଲ ଭାବରେ ଜାଣିଗଲ। ବର୍ତ୍ତମାନ କବି ଏଇ କବିତାଟିକୁ କେଉଁ ମାନେ ଭାବନା ତାଙ୍କ ମନକୁ ଆସିଲା ଯେ ସେ ଏଇ କବିତାଟି ଲେଖିଲେ? ହେଲେ ଦେଖ, ସନ୍ଧ୍ୟା ସମୟରେ ତୁମେ ତ ଜାଣିଥିବ, ଶ୍ରୀକୃଷ୍ଣ ସବୁଦିନେ ଗୋପ ବାଳକ ମାନଙ୍କ ସହିତ ଗାଈ ଗୋଠ ଧରି ବଣକୁ ଗୋରୁ ଚରାଇବା ପାଇଁ ଯାଉଥିଲେ। ଯେତେ ମନା କଲେ ବି ସେ କେବେ ମାନୁ ନଥିଲେ। ସେଇଦିନ ଶ୍ରୀକୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଯାଇଛନ୍ତି ବଣକୁ ଗାଈ ଚରାଇବା ଲାଗି ଏବଂ ସେମାନେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଗାଈ ଗୋଠ ଧରି ଫେରି ଆସନ୍ତି। କିନ୍ତୁ ସେଇଦିନ କୌଣସି କାରଣବଶତଃ ଶ୍ରୀକୃଷ୍ଣ ସୂର୍ଯ୍ୟ ଅସ୍ତ ହେଇଯାଉଛି, ଅନ୍ଧାର ହେଇଯାଉଛି ଏବଂ କିନ୍ତୁ ସେ ମାନେ ଘରକୁ ଫେରିକିରି ଆସି ନାହାନ୍ତି। ଏହି ସମୟରେ ମାତା ଯଶୋଦା ତାଙ୍କ ମାନେ ବାଟ ଦେଖି ଦେଖି, ତାଙ୍କୁ ଜଗି ଜଗି ବ୍ୟସ୍ତ ହେଇଯାଇଛନ୍ତି ଏବଂ ତାଙ୍କ ମନରେ ଅନେକ ମାନେ ଆଶଙ୍କା, ଅନେକ ଭୟ ଜାତ ହେଇଛି, ଯଦ୍ୱାରା ସେ ଏ ଆଶଙ୍କାର ଅତିଶଯ୍ୟରେ ସେ ନିଜକୁ ମାନେ ଭାବୁଛନ୍ତି ଯେ କାହିଁକି, କେଉଁ କାରଣରୁ ଏସବୁ ଡେରି ହେଉଛି ଏବଂ ତାଙ୍କ ପୁଅଙ୍କ କଥା ଭାବି ଭାବି ତାଙ୍କର ଯେତେ ସବୁ କଥା ଯାହା ଯାହା ସେ ତାଙ୍କ ମାତାଙ୍କୁ ଆଗରୁ କହୁଥିଲେ, ସେସବୁ ଶୁଣିକିରି ସେ ମନେ ପକେଇକିରି ସେ କାନ୍ଦି ପକାଉଛନ୍ତି। ଏଠାରେ ଏଇ କବିତାରେ ତାଙ୍କ ଯଶୋଦାଙ୍କ ମନରେ ଯେଉଁ ଭାବ ଜାଗ୍ରତ ହେଇଛି, ସେ ଭାବକୁ, ମାତୃ ହୃଦୟର ବାତ୍ସଲ୍ୟମୟ ଆବେଗକୁ କବି ସୁନ୍ଦର ଭାଷାରେ ବର୍ଣ୍ଣନା କରିଛନ୍ତି ଏବଂ ଏ କବିତାଟି ବହୁତ ରସମୟ ହେଇଛି। ହେଲେ ବର୍ତ୍ତମାନ ଆମେ ସେଇ କବିତାଟିକୁ ପଢ଼ିବା। ଦେଖ, ମୁଁ ଯୋଉ କହିଲି ତୁମକୁ ବିଦଗ୍ଧ ଚିନ୍ତାମଣି କଥା, ଏଇ ହେଲା ବିଦଗ୍ଧ ଚିନ୍ତାମଣି ବହିର ଉପର ଚିତ୍ର ପିଲେ। ଇଏ ଏଇ ଗ୍ରନ୍ଥଟି ବହୁତ ମୋଟା ଗ୍ରନ୍ଥଟି। ଏଇ ଗ୍ରନ୍ଥର 67ତମ ଛାନ୍ଦରୁ ଆମ ଏ କଳାମାଣିକ କବିତାଟି ଆମେ ନେଇଛେ। ଦେଖ, ଏ କବିତାଟି ତୁମେ ଦେଖିପାରୁଥିବ। ବର୍ତ୍ତମାନ ମୁଁ ଏହାକୁ ଆବୃତ୍ତି କରିବି ପିଲେ। ଦେଖ, ହଁ, ତୁମେ ବି ମୋ ସାଙ୍ଗରେ ଭଲ କରି ମନ ଦେଇକି ଶୁଣିବ ଏବଂ ଆବୃତ୍ତି କରିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନ ହାରା କଳା ମାଣିକରେ। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ ଚାହିଁ ପାଇଁ ସାରୁ କଳା ମାଣିକରେ। ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ କଳା ମାଣିକରେ। ଗୋଟିକା ଧାମ ସର ନରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀକେ ମନ୍ତେ କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ କାହିଁ ପଶିବଇଁ ମୁହିଁ କଳା ମାଣିକରେ। ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ନିଶାଚର ମାତିବାର ଶୁଭୁଛି ଶ୍ରୁତି କି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳା ମାଣିକରେ। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ପିଲାମାନେ, ଗୀତଟି ପୁରା ସମ୍ପୂର୍ଣ୍ଣ କରି ମୁଁ ଗାଇଦେଲି। ତୁମକୁ ନିଶ୍ଚୟ ଗୀତର ସ୍ୱର ଭଲ ଲାଗିଥିବ। ତୁମେମାନେ ନିଜ ନିଜ ଭିତରେ ସାଙ୍ଗ ସାଙ୍ଗ ହେଇକିରି ଗାଇବ ଗୀତଟାକୁ ଏବଂ ଅଭ୍ୟାସ କରିବ। ଠିକ ଅଛି ପିଲେ? ବର୍ତ୍ତମାନ ପୁରା ଗୀତଟି ତ ଆମେ ଗୋଟିଏ ଦିନରେ ପଢ଼ିପାରିବା ନାହିଁ, ତେଣୁ ଏ କବିତାର ଚାରୋଟି ପଦ ଆମେ ଆଜି ଆଲୋଚନା କରିବା। ଠିକ ଅଛି? ଆଚ୍ଛା, ତାହେଲେ ଆଜ୍ଞା नहीं खत्म नहीं हुआ है तो स्लाइड तो मारे तो दूसरा आना चाहिए ना। जो ଚାରିଟା ପଦ ପଢ଼ା ବି ସେଟା ଆସିବାର କଥା, इसे पाठ कर दीजिएगा। ये ଦେଖ, ଆମର ଏଇ ଚାରୋଟି ପଦ ଆମେ ଆଜି ପଢ଼ିବା। ଏଇ ଚାରୋଟି ପଦକୁ ଦେଖ ପିଲେ, ସବୁବେଳେ ଆମେ ଯେତେବେଳେ ଗୀତରେ ଗାଉଛୁ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ବାଳୁଛନ୍ତି ମାତ କଳା ମାଣିକରେ। ଆମର ସବୁ ପଦର ଶେଷରେ କଳା ମାଣିକରେ କଳା ମାଣିକରେ ବୋଲି ସମ୍ବୋଧନ ଅଛି। ତେଣୁ ଗୀତର ନାଁଟି ମଧ୍ୟ ଆମର ଅଛି କଳା ମାଣିକ। ହେଲେ ପିଲା, ଆମେ ଏଠି ବୁଝିବା ଯେ ଯଶୋଦା ଶ୍ରୀକୃଷ୍ଣଙ୍କୁ କଳା ମାଣିକ ବୋଲି କହୁଛନ୍ତି। ଏଇ କଳା ମାଣିକ କହିବାର ତାତ୍ପର୍ଯ୍ୟ କ'ଣ? ତାତ୍ପର୍ଯ୍ୟ ଏହା ହେଲା ଯେ ମାଣିକ ହେଉଛି ଗୋଟିଏ ମୂଲ୍ୟବାନ ରତ୍ନ। ଯେମିତି ଆମର ହୀରା, ନୀଳା, ମୋତି, ମାଣିକ୍ୟ, ବୈଦୁର୍ଯ୍ୟ, ଏଇଭଳିଆ ବହୁତ ମାନେ ଆମର ପୃଥିବୀରେ ରତ୍ନ ଅଛି। ତେଣୁ ଏଇ ମୂଲ୍ୟବାନ ରତ୍ନ, ଏହାକୁ ଆମେ ମାଣିକକୁ ଆମର ଭଲ ଭାଷାରେ ପଦ୍ମରାଗ ମଣି ବୋଲି ମଧ୍ୟ କହିଥାଉ। ତେଣୁ ଗୋଟେ ମଣିକ, ମଣି ଭିତରେ ଗୋଟେ ଆଲୁଅ, ଗୋଟେ ଲାଇଟ୍ ବାହାରେ ପିଲେ, ବହୁତ ଚକଚକ କରେ। କିନ୍ତୁ ଶ୍ରୀକୃଷ୍ଣଙ୍କ ରଙ୍ଗ କଳା। ଶ୍ରୀକୃଷ୍ଣଙ୍କ ରଙ୍ଗ ହେଉଛି କଳା ଏବଂ କଳା ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଏ ମାଣିକ ଠାରୁ ମାଣିକ ଭଳିଆ ଗୋଟେ ମୂଲ୍ୟବାନ ବସ୍ତୁ। ତେଣୁ ତାଙ୍କୁ ସେ କଳା ମାଣିକ ବୋଲି ଡାକୁଥିଲେ। ବୁଝିଗଲ ପିଲେ? ବର୍ତ୍ତମାନ ବୁଝିବା ଦେଖ ଧୀରେ। ବର୍ତ୍ତମାନ ଦେଖ, ଚାରୋଟି ପଦ ମୁଁ ଗାଇବି, ଶୁଣିବ। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ଯୋଉ ପୂର୍ବ ସ୍ୱରରେ ଗାଇଲି, ସେମିତି ଯଦି ତୁମେ ଗାଇବାକୁ ଚେଷ୍ଟା କରିବ, ତାହେଲେ ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା କଳା ମାଣିକରେ, ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ପିଲାମାନେ, ବର୍ତ୍ତମାନ ଦେଖ, ଏଇ ପଦରେ ଏଇ ଯୋଉ ଚାରୋଟି ପଦ ଆମେ ଆଜି ପଢିବା, ଏଥିରେ କୋଉ କୋଉ ଶବ୍ଦ ଗୁଡ଼ିକର ତୁମକୁ ଅର୍ଥ ଆସୁ ନାହିଁ ବା ତୁମକୁ କଷ୍ଟ ଲାଗୁଛି, ଏଟାକୁ ତୁମେ ଗାର ପକେଇବ। ଠିକ ଅଛି? ଗାର ପକେଇଲେ କେମିତି ହବ ଦେଖ। ଏଠି ହେଲା ଧୀରେ, ତାପରେ ଆସୁଛି କାନନ, ତାପରେ ଆସୁଛି କାନନ, ତାପରେ ଆସୁଛି ଧୀରେ, କାନନ, ବିଳମ୍ବିତ, ତାପରେ ବାତ୍ସଲ୍ୟ ମମତା, ତାପରେ ଆସିବ ନିଧନ, ତାପରେ ଆସିବ ଶଙ୍ଖାଳି, ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି ଲଉଡ଼ି, ତାପରେ ଆସିଲା ନୟନ ପ୍ରତିମା, ପାଶୋରି ହେବା, ପାଶୋରି ଯିବାଟା, ତାପରେ ଜନକ ଜନନୀ, ଆଉ ଗୋଟିଏ ଆସିବ ଏଠି ସାରୁ। ଠିକ ଅଛି? ଏତିକି ଶବ୍ଦ ମାନେ ଆମର ଅର୍ଥ ଆମେ ବିଚାର କରିବା। ଠିକ ଅଛି ପିଲେ? ଦେଖ ପିଲାମାନେ, ଖାତା ବାହାର କରିଥିବ ଏବଂ ନିଜ ନିଜ ଖାତାରେ ଏଇ ଶବ୍ଦର ଅର୍ଥ ଟିପି ନେବ। ଏଠି ହେଲା ଧୀରେ, ଧୀରେ ମାନେ ଦେଖ ପଣ୍ଡିତ ମାନେ, ଧୀରେ ମାନେ ପଣ୍ଡିତ ମାନେ, ଧୀର ଶବ୍ଦ ଅର୍ଥ ପଣ୍ଡିତ, ଧୀରେ ବହୁବଚନ ହେଇଗଲା ପଣ୍ଡିତ ମାନେ। ବିଳମ୍ବିତ ଅର୍ଥାତ୍ ଡେରି। ବାତ୍ସଲ୍ୟ ମମତା, ମମତା ମାନେ ପିଲେ ସ୍ନେହ, ଏବଂ ବାତ୍ସଲ୍ୟ ଅର୍ଥ ହଉଛି ପିତା ମାତାଙ୍କର ସନ୍ତାନ ପ୍ରତି ଯୋଉ ସ୍ନେହ, ତାକୁ ବାତ୍ସଲ୍ୟ ମମତା ବୋଲି କୁହାଯାଏ। ନିଧନ, ନିଧନ ଶବ୍ଦ ହେଲା ଧନହୀନ, ଗରିବ ବା ଦରିଦ୍ର, ଯାହା ବି କହିପାର। ହେଲେ କିନ୍ତୁ ଦେଖିତା ବେଲେ ଏଠି ନିଧନର ଦୁଇଟି ଅର୍ଥ ଅଛି। ଗୋଟିଏ ନିଧନ ମାନେ ଗରିବ, ଦରିଦ୍ର, ଆଉ ଗୋଟେ ନିଧନ ଆସିବ ଏଇ ବନାନ ଥିବ ଏମିତି ଏକା, ସେଟା ହେଲା ନିଧନ ମାନେ ହତ୍ୟା କରିଦେବା, ହତ୍ୟା କରିଦେବା। ଲଉଡ଼ି, ଲଉଡ଼ି ହେଲା ବାଡ଼ି, ବାଡ଼ି ବା ଆଉ ଗୋଟେ ଶବ୍ଦରେ ଯଦି ଭଲ ଶବ୍ଦରେ କହିବା ତାକୁ କହନ୍ତି ଯଷ୍ଟି। ହେଲେ ଏଠି ଅନ୍ଧ ଲଉଡ଼ି ବୋଲି ଆମର କବିରେ ଅଛି, କବିତାରେ ଅଛି। ଏଠି ଲହୁଡ଼ି ମାନେ ଆମେ ଏଠି ବୁଝିବା ଆଶା ବାଡ଼ି। ଅନ୍ଧଟିଏ ଯେତେବେଳେ ଚାଲେ ସେ ଗୋଟେ ବାଡ଼ି ସବୁବେଳେ ହାତରେ ଧରିଥାଏ ଏବଂ ସେ ବାଡ଼ିରେ ଆଗକୁ କ'ଣ ଅଛି କି ନାହିଁ ଟିକେ ଦେଖିବା ପାଇଁ ସେ ବାଡ଼ିଟାକୁ ବ୍ୟବହାର କରେ। ତେଣୁ ଅନ୍ଧ ଲଉଡ଼ି ହେଲା ଅନ୍ଧର ଆଶା ବାଡ଼ି। ହୃଦ, ହୃଦ ମାନେ ହେଲା ହୃଦୟ। ନୟନ ଆଖି। ପାଶୋରି ଯିବା ମାନେ ଭୁଲି ଯିବା, ଯୋଉ ଜିନିଷକୁ ଆମେ ଭୁଲି ଯାଉ। ଜନକ ଅର୍ଥ ହେଲା ପିତା, ଜନନୀ ଅର୍ଥ ହେଲା ମାତା। ପିତା ବା ବାପା, ମାତା ବା ମା। ହେଲେ ଶବ୍ଦ ଅର୍ଥ ବୁଝିଗଲ। ବର୍ତ୍ତମାନ ଆମେ ସେ କବିତାର ଚାରୋଟି ଧାଡ଼ି ଆମକୁ ଭଲ ଭାବରେ ପଢ଼ିବା। ଦେଖ, ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଏଠି ମାତା ଯଶୋଦା ଶ୍ରୀକୃଷ୍ଣଙ୍କର ବଣରୁ ଗୋରୁ ଚରେଇ ଫେରି ଆସିବାକୁ ବିଳମ୍ବ ହେବାରୁ ମାତା ଯଶୋଦା ଯୋଉ ବ୍ୟାକୁଳ ହୃଦୟରେ ମାନେ ଶ୍ରୀକୃଷ୍ଣଙ୍କୁ ଖୋଜୁଛନ୍ତି, ତାଙ୍କର ବିଭିନ୍ନ କଥା ମନେ ପକେଇକିରି ସେ କେମିତି ମାନେ ବାହୁନି ବାହୁନି କାନ୍ଦିବାକୁ ଲାଗିଛନ୍ତି, ସେ କଥା ବର୍ଣ୍ଣନା କରାଯାଇଛି। ଧୀରେ ଘେନ କାନନ, ଏଠି କବି କହୁଛନ୍ତି ଧୀରେରେ ପଣ୍ଡିତମାନେ, ହେ ପଣ୍ଡିତ ବର୍ଗ ଶୁଣ, କାନନରେ କୃଷ୍ଣ ବିଳମ୍ବିତ, ଜଙ୍ଗଲରେ ଶ୍ରୀକୃଷ୍ଣଙ୍କର ଗୋରୁ ଚରେଇ ଆସିବା ପାଇଁ ବିଳମ୍ବ ହେଇଯାଉଛି, ସେ ଫେରିକିରି ଆସିବାରେ ବିଳମ୍ବ ହେଇଯାଉଛି। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ ଘରେ ମାତା ଯଶୋଦା ତାଙ୍କୁ ଜଗିଛନ୍ତି। ସୂର୍ଯ୍ୟ ଅସ୍ତ ହେଇଗଲାଣି, ଶ୍ରୀକୃଷ୍ଣ ଘରକୁ ଫେରି ନାହାନ୍ତି। ତେଣୁ ମା ଯଶୋଦା ସେଇ ମମତାମୟୀ ସ୍ନେହ, ମାତୃ ସ୍ନେହରେ, ପୁତ୍ର ସ୍ନେହରେ ପୁରା ଅଧୀର ହେଇକିରି ସେ ଘରେ ଭାଳୁଛନ୍ତି, ଚିନ୍ତା କରୁଛନ୍ତି, ଆଶଙ୍କା କରୁଛନ୍ତି, କାହିଁକି ଏତେ ସମୟ ହେଲା ଆସି ଶ୍ରୀକୃଷ୍ଣ ଆସି ନାହାନ୍ତି। ଏବଂ ସେ ଭାବନାରେ ଶ୍ରୀକୃଷ୍ଣଙ୍କର ସବୁ ଅଳି ଅର୍ଦ୍ଦଳି ସବୁ କିଛି ତାଙ୍କର ମନେ ପଡୁଛି। ସେ କେମିତି କ'ଣ କରୁଛନ୍ତି, କରିଥିଲେ ଘରେ କରନ୍ତି, ସେଟାକୁ ସେ ମନେ ପକାଉଛନ୍ତି ଏବଂ ତାଙ୍କୁ କେମିତି କେମିତି ସମ୍ବୋଧନ କରୁଛନ୍ତି ଦେଖ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ସେ କହୁଛନ୍ତି ଯେ ଶ୍ରୀକୃଷ୍ଣ ରେ ବାପା, ତୁ ହଉଛୁ ମୋର ନିଧନ ଦରିଦ୍ରର ଶଙ୍ଖାଳି, ଦରିଦ୍ରର ପ୍ରାଣଧନ। ପିଲେ, ଶଙ୍ଖାଳି ଶବ୍ଦର ଅର୍ଥ ହଉଛି ପ୍ରାଣ ଧନ। ତୁ ହଉଛୁ ମୋର ଦରିଦ୍ରର ପ୍ରାଣର, ମୋ ପ୍ରାଣର ଧନ ଏବଂ ମୋର ଦରିଦ୍ର ପସରା। ଦରିଦ୍ର ପସରା ମାନେ ପିଲେ ଜାଣିଥିବ, ପସରା ମାନେ ଯୋଉ ବିକ୍ରି କରିବାକୁ ନିଅନ୍ତି ମାନେ ବଜାରକୁ ଗରିବ ଲୋକମାନେ, ସେଥିରେ କିଛି କିଛି ଜିନିଷ ସେମାନେ ରଖିଥାନ୍ତି ବିକ୍ରି କରିବା ଲାଗି। ଏବଂ ସେମାନେ ଏତେ ଗରିବ ଯେ ସେଇ ପସରାଟା ହିଁ ତାଙ୍କର ଏକମାତ୍ର ମୂଲ୍ୟବାନ ସମ୍ପତ୍ତି ଥାଏ। ସେ ପସରାଟି ଯଦି ତାଙ୍କଠାରୁ ହଜିଗଲା, ତାହେଲେ ସେ ସବୁଠୁ ନିଃସ୍ୱ ହେଇଯିବେ, ତାଙ୍କଠି ଆଉ କିଛି ରହିବ ନାହିଁ। ତେଣୁ ଶ୍ରୀକୃଷ୍ଣଙ୍କୁ ଯଶୋଦା ଦରିଦ୍ର ପସରା, ମାନେ ସେ ନିଜକୁ ଦରିଦ୍ର ମନେ କରୁଛନ୍ତି। ମାତା ଯଶୋଦା କହୁଛନ୍ତି, ମୁଁ ହେଉଛି ଦରିଦ୍ର ଏବଂ ବାବୁ ଶ୍ରୀକୃଷ୍ଣ ମୋର ହେଉଛି, ତୁ ହେଉଛି ଏକମାତ୍ର ପସରା। ତାପରେ ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନହାରା। ଶ୍ରୀକୃଷ୍ଣ, ଏ ଯଶୋଦା ଏଠି ଶ୍ରୀକୃଷ୍ଣଙ୍କୁ ତାଙ୍କର ଆଶାବାଡ଼ି ବୋଲି ମାନେ କହୁଛନ୍ତି। ମାନେ ଯଶୋଦା ନିଜକୁ ଅନ୍ଧ ଭାବୁଛନ୍ତି, ମୁଁ ଅନ୍ଧ, ତୁ ହଉଛୁ ମୋର ଆଶାବାଡ଼ି। ଅନ୍ଧ ଯେମିତି ଆଶାବାଡ଼ିଟି ହଜିଗଲେ ପାଦେ ମଧ୍ୟ ଚାଲିପାରେ ନାହିଁ, କିଛି କରିପାରେ ନାହିଁ, ସେମିତି ଶ୍ରୀକୃଷ୍ଣ ତତେ ଯଦି ବାପା କିଛି ହେଇଯିବ କିମ୍ବା ମୋର ପୁଅକୁ ଯଦି କିଛି ହେଇଗଲା, ତାହେଲେ ମୁଁ ଅନ୍ଧ ହୋଇଯିବି, ମୋତେ ଆଉ କିଛି ବୁଦ୍ଧି ବାଟ ଦେଖାଯିବ ନାହିଁ। ତାପରେ ହୃଦରତ୍ନହାରା। ଶ୍ରୀକୃଷ୍ଣ ତୁମେ ତ ଶୁଣୁଛ ସବୁବେଳେ ସେ କଳା ମାଣିକରେ କଳା ମାଣିକରେ କହୁଛନ୍ତି। ତେଣୁ ହୃଦୟ ରତ୍ନହାରା, ହୃଦୟ ମାନେ ହୃଦୟରେ, ରତ୍ନ ମାନେ ଯୋଉ ହୀରା ନୀଳା ମୋତି ମାଣିକ ଗୋଟେ ହାରରେ ସୁନା ରୂପାରେ ଖଚିତ କରିକିରି ଆମେ ସବୁ ପରିଧାନ କରୁ, ପିନ୍ଧିଥାଉ ବେକରେ। ତେଣୁ ସେ ଭାବୁଛି ଶ୍ରୀକୃଷ୍ଣଙ୍କୁ ତାଙ୍କର ହୃଦୟରେ ପିନ୍ଧିଥିବା ମୂଲ୍ୟବାନ ମଣି ବୋଲି ସେ କହୁଛନ୍ତି। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା। ମୋ ଜୀବ ଜୀବନ ପିଲେ, ଜୀବ ଜୀବ ମାନେ ସଂସାରରେ ଯେତିକି ମାନେ ଅଛନ୍ତି, ଆମେ ମଣିଷ, ଗାଈ ଗୋରୁ, ଛେଳି ମେଣ୍ଢା, ଯାହା ସବୁ ସମସ୍ତେ ହଉଛନ୍ତି ଜୀବ। ଯାହା ଜୀବନ ଅଛି, ଜୀବନ ଅଛି ବୋଲି ଆମେ ଜୀବ। ତେଣୁ ଯଶୋଦା କହୁଛନ୍ତି ଯେ ମୁଁ ହଉଛି ଗୋଟେ ଜୀବ ଏବଂ ମୋ ଭିତରେ ଜୀବନ ହଉଛି କିଏ? ଶ୍ରୀକୃଷ୍ଣ, ତାଙ୍କର ଅଲିଅଳ ପୁଅ ଶ୍ରୀକୃଷ୍ଣ। ତେଣୁ ଯଶୋଦା କହୁଛନ୍ତି ଯେ ମୋ ଜୀବନ ଚାଲିଯିବ, ଏଇ ଶରୀରରେ ଆଉ ଜୀବନ ରହିବ ନାହିଁ, ତେଣୁ ତୁ ମୋର ଜୀବର ଜୀବନ ଅଟୁ। ନୟନ ପ୍ରତିମା, ତା ଛଡ଼ା ଆଖିରେ ପିଲେ ଆଖି ଦେଖିଥିବ, ଆଖିର କଳା ଡୋଳା ଭିତରେ ଆଉ ଗୋଟିଏ ଛୋଟିଆ କଳା ଡୋଳା ଅଛି। ସେଇ ଡୋଳା ଦ୍ୱାରା ଆମେ ସବୁ ଜିନିଷକୁ ଦେଖିପାରୁ। ତେଣୁ ସେ ବାବୁ ତାକୁ ଆମେ ପିତୁଳି ବୋଲି ମଧ୍ୟ କହିଥାଉ। ତେଣୁ ଶ୍ରୀକୃଷ୍ଣ ହେଉଛନ୍ତି ଯଶୋଦାଙ୍କର ଆଖିର ପ୍ରତିମା, ପିତୁଳି। ଯଦି ଶ୍ରୀକୃଷ୍ଣଙ୍କର କିଛି ହେଇଗଲା, ଯଶୋଦା ଅନ୍ଧ ହେଇଯିବେ। ତୋତେ କି ପାଶୋରି ହେବ ମୋର ସୁଖ ସୀମା? ଏଠି ସେ ପଚାରୁଛନ୍ତି, ତୋତେ କି ପାଶୋରି ହେବ? ଯଶୋଦା କହୁଛନ୍ତି, ବାପାରେ, ତୋ ବିନା ମୁଁ ବଞ୍ଚି ପାରିବିନି। ତୁ ହଉଛୁ ମୋର ନିଧନ ଶଙ୍ଖାଳି, ତୁ ହଉଛୁ ମୋର ଦରିଦ୍ର ପସରା, ଅନ୍ଧର ଆଶାବାଡ଼ି ଭଳିଆ, ଆଖିର ପିତୁଳା, ମୋ ଜୀବର ଜୀବନ। ତ ତତେ କ'ଣ ମୁଁ ଭୁଲି ପାରିବି? ଏବଂ ତତେ କ'ଣ ଛାଡ଼ିଦେଲେ ମୋର ସୁଖର ସୀମା ରହିବ କି? ତାମାନେ ସୁଖ ସୀମା, ଅର୍ଥାତ୍ ଶ୍ରୀକୃଷ୍ଣ ହେଉଛନ୍ତି ଯଶୋଦାଙ୍କର ସୁଖର ସୀମା, ମାନେ ସୁଖର ଅନ୍ତ, ପୁରା ମାନେ ଶେଷ ପର୍ଯ୍ୟାୟ। ତାଙ୍କୁ ଛାଡ଼ିଦେଲେ ଆଉ ଅଲଗା ସୁଖ ଯଶୋଦାଙ୍କର ଦରକାର ନାହିଁ। ଶ୍ରେଷ୍ଠ ସୁଖ ସେ, ଅତ୍ୟଧିକ ସୁଖ ସେ ପାଇବେ ଶ୍ରୀକୃଷ୍ଣଙ୍କ ଠାରୁ। ତେଣୁ ତତେ ମୁଁ ଭୁଲି ପାରିବି ନାହିଁ ବୋଲି ସେ କହୁଛନ୍ତି। ଡରୁଥାଇ ଅନ୍ଧାରକୁ ରଖିଯାଉ ଗୋରୁ। ଶ୍ରୀକୃଷ୍ଣ ଅନ୍ଧାର ହେଲେ ବହୁତ ଭୟ କରନ୍ତି ପିଲେ, ବହୁତ ଡରିଯାଆନ୍ତି ଅନ୍ଧାରକୁ। ତେଣୁ ସେ ଯଶୋଦା ଏଠି ବିଳାପ କରୁଛନ୍ତି ଯେ ତୁ ତ ଅନ୍ଧାରକୁ ଡରୁ, କିନ୍ତୁ ଏଇ ଅନ୍ଧାର ହେଇଗଲାଣି, ତୁ ଗୋରୁ ନେଇକି ଯାଇଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ଧାରରେ ତୁ ଫେରିବୁ କେମିତି? ଯୋଉ ଶ୍ରୀକୃଷ୍ଣ ଅନ୍ଧାରକୁ ଏତେ ଭୟ କରନ୍ତି, ସେ ଅନ୍ଧାରରେ ଗୋରୁମାନଙ୍କୁ ନେଇକିରି କେମିତି ଫେରିବେ ବୋଲି ଯଶୋଦା ଚିନ୍ତା କରିଛନ୍ତି। ଜନକ ଜନନୀ ସୁଖ କାହିଁ ପାଇଁ ସାରୁ। ତାପରେ ସେ ସବୁ କଥା ଭାବି ଭାବିକିରି ଅତ୍ୟଧିକ ମର୍ମାହତ ହେଇକିରି ଦୁଃଖରେ କହୁଛନ୍ତି, ଜନକ ଜନନୀ, ପିତା ଏବଂ ମାତାଙ୍କର ସୁଖ କୋଉଠି? ଶ୍ରୀକୃଷ୍ଣଙ୍କ ପାଖରେ। ଯେହେତୁ ସେ ବୃଦ୍ଧ ବୟସରେ ଶ୍ରୀକୃଷ୍ଣଙ୍କୁ ପାଇଥିଲେ, ତେଣୁ ସେ ଅତ୍ୟଧିକ ମାନେ ତାଙ୍କୁ ଭଲ ପାଉଥିଲେ, ପ୍ରାଣ ଠାରୁ ଅଧିକ ଭଲ ପାଉଥିଲେ। ତେଣୁ ସେ ଏଠି କହୁଛନ୍ତି ଯେ ଜନକ ଜନନୀ ସୁଖ କାହିଁ ପାଇଁ ସାରୁ, କାହିଁକି ଶେଷ କରୁ ଆମର ସୁଖକୁ, ତୁ କାହିଁକି ଶେଷ କରୁଛୁ, କାହିଁକି ଆମକୁ ଏତେ କଷ୍ଟ ଦଉଛୁ? ଏସବୁ ଭାଳି ଭାଳି ଯଶୋଦା ମାନେ ନିଜ ବିଳାପ କରୁଛନ୍ତି। ଏବଂ ଏଠି କବିଙ୍କର ଯେଉଁ ରଚନା ଶୈଳୀ ଏବଂ ତାଙ୍କର ଯେଉଁ ମାନେ ବର୍ଣ୍ଣନା, ଶବ୍ଦ ମାନେ ପ୍ରୟୋଗ ଏଇ କବିତାଟିକୁ ଅତି ରସାୟନିତ କରିଛି ପିଲେ। ତେଣୁ ଆଜି ଆମେ ଏଇ ଚାରୋଟି ପଦ ପଢ଼ିବା। ବର୍ତ୍ତମାନ ମୁଁ ତୁମକୁ କେତୋଟି ପ୍ରଶ୍ନ ଦେବି, ତୁମେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବ ପିଲେ, ଠିକ ଅଛି? ଦେଖ, ଏଠି ଆମେ ଏଠି ଦେଲି ଧୀରେ ଘରେ ଏଠି କୋଠରୀ କରାହେଇଛି। ତୁମେ ଏଠି ତା ଉତ୍ତର, ଏଇ ଧୀରେର ଉତ୍ତର ଶବ୍ଦର ଅର୍ଥ ଲେଖିବ, ଲଉଡ଼ି ଶବ୍ଦର ଅର୍ଥ ଲେଖିବ, କାନନ ଶବ୍ଦର ଅର୍ଥ ଲେଖିବ। 1 ନମ୍ବର କ। ଖ, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ବିପରୀତ ଶବ୍ଦ ଲେଖିବ ପିଲା। ବିପରୀତ କେମିତି? ବାପାର ବିପରୀତ ମା, ଭାଇର ବିପରୀତ ଭଉଣୀ, ସେଇଭଳିଆ ଦରିଦ୍ର ବିପରୀତ, ଦରିଦ୍ର ତ ଜାଣିଲ ଗରିବ, ଦରିଦ୍ର ବିପରୀତ ଲେଖିବ, ସୁଖର ବିପରୀତ ଲେଖିବ, ଅନ୍ଧାରର ବିପରୀତ ଶବ୍ଦ ଲେଖିବ। ତା ତଳେ ଦେଖ, ଲିଙ୍ଗ ପରିବର୍ତ୍ତନ କର। ଲିଙ୍ଗ ବୋଲି ଜାଣିଛ ତ? ଏଠି ମଧ୍ୟ ସେଇଭଳିଆ ହୁଏ। ମାତା ମାନେ ମାତାର କଣ ଯାହା ଜାଣିଥିବ ଲେଖିବ, ବୁଢ଼ାର ଲିଙ୍ଗ ପରିବର୍ତ୍ତନ କରିବ, ଜନକର ଲିଙ୍ଗ ପରିବର୍ତ୍ତନ କରିବ, ବାଳକର ଲିଙ୍ଗ ପରିବର୍ତ୍ତନ କରିବ। ଠିକ ଅଛି? ତାପରେ 2 ନମ୍ବର, ପାଦ ପୂରଣ କର। ମୋ ଜୀବ ଜୀବନ ତୁହି ନୟନ ପ୍ରତିମା, ତା ପରବର୍ତ୍ତୀ ଧାଡ଼ିଟି କଣ ହବ ଏଠି ଲେଖିବ। ଅସଜଡ଼ା ଧାଡ଼ିକୁ ସଜାଅ। ଦେଖ ପିଲେ, ଏଇଠି ଧାଡ଼ିଟି ଓଲଟ ପାଲଟ ଅଛି, ଶବ୍ଦ ଗୁଡ଼ିକ ଆଗ ପଛ ଅଛି, ତାକୁ ସଜେଇକିରି ଧାଡ଼ିଟିକୁ ସୁନ୍ଦର ଭାବରେ ଲେଖିବ। ତା ତଳେ ତିନୋଟି ପ୍ରଶ୍ନ ଅଛି, ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ ପିଲେ। କବିତାରେ ମାତା ଯଶୋଦା କାହିଁକି ଚିନ୍ତା କରୁଛନ୍ତି? ଗୋଟିଏ ଧାଡ଼ିର ଉତ୍ତର ହେବ। ଛୋଟ ଛୋଟ ପ୍ରଶ୍ନ। କିଏ କାହାର ହୃଦ ରତ୍ନ ହାରା ବୋଲି କବି ଏଠି ଲେଖିଛନ୍ତି, କହିଛନ୍ତି? ଶ୍ରୀକୃଷ୍ଣ କାହାକୁ ଭୟ କରିଥାନ୍ତି? ଏତିକି ପ୍ରଶ୍ନର ଉତ୍ତର ତୁମେ ଲେଖିବ।